ନମସ୍କାର, ମୁଁ ନିହାରିକା ରାୟ ବରାଳ। ସ୍ମୃତି ସାନ୍ତ୍ୱନାର ଏହି ଡିଜିଟାଲ କବିତା ଆସରକୁ ହୃଦୟର ସହିତ ସ୍ୱାଗତ କରୁଛି ତଥା ସମ୍ପାଦିକା ସବିତାରାଣୀ ବେହେରାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଭଲ ପାଇବା ମୋ ତରଫରୁ। ଆଜି ମୋ କବିତାର ଶୀର୍ଷକ ପାରୁଛ ତ ଆସ। ଆସ, ତମକୁ ପରସି ଦିଏ ହୃଦୟ କୋହରେ ପଖଳା ଆର୍ତ୍ତନାଦର କିଛି ଅଣାୟତ୍ତ ଅନ୍ନ। କିଛି ନ କରିପାରିବାର ଶୂନ୍ୟପଣରେ ଫାଟିଯାଉ ମାଟିର ଛାତି, ବୀଜଟିଏ ଅଙ୍କୁରି ଉଠୁ କୋଟି ନିଶ୍ୱାସର ବହଳ ତାତିରେ। ଆସ, ତମକୁ ପରସି ଦିଏ ହୃଦୟ କୋହରେ ପଖଳା ଆର୍ତ୍ତନାଦର କିଛି ଅଣାୟତ୍ତ ଅନ୍ନ, କିଛି ନ କରିପାରିବାର ଶୂନ୍ୟପଣରେ ଫାଟିଯାଉ ମାଟିର ଛାତି, ବୀଜଟିଏ ଅଙ୍କୁରି ଉଠୁ କୋଟି ନିଶ୍ୱାସର ବହଳ ତାତିରେ। ଆସ, ଆସ, ତମକୁ ପୋଛିଦିଏ ଅଭୟ ଶୀତଳ ପଣତରେ ମୋର, ନାନାବାୟା ଗୀତ ଗାଇ ଶୁଆଇ ଦିଏ ସବୁଜିମାର ବନାନୀରେ, ଆକାଶକୁ ମଥାପାତି ପୃଥିବୀ ପଡ଼ୁ ଘୁମାଇ କୀର୍ତ୍ତି ଅପକୀର୍ତ୍ତିର ବିବର୍ଣ୍ଣ ଏ ମାଟିର ଛାତିରେ ବିସ୍ତୃତ ଚୌହଦିରେ। ତମେ ଆସ, ତମେ ଆସ, ସକାଳ ସୂର୍ଯ୍ୟର କଅଁଳ କିରଣରେ ଆଙ୍କିଦିଏ ଚୁମାଟିଏ ମୋ ନୀରବିତ ନିଶ୍ଚୁପ ସମୟର ଉପନୀତ ଉପବନରେ। ତମେ ଆସ, ସକାଳ ସୂର୍ଯ୍ୟର କଅଁଳ କିରଣରେ ଆଙ୍କିଦିଏ ଚୁମାଟିଏ ମୋ ନୀରବିତ ନିଶ୍ଚୁପ ସମୟର ଉପନୀତ ଉପବନରେ। ତମେ ଆସ। ଧନ୍ୟବାଦ।